ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଆମ୍ବସର ନୂଆପଲ୍ଲୀ ଗ୍ରାମରେ ଥିବା ଖଣ୍ଡେଶ୍ୱର ମହାଦେବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ବୃଷଭ ନିକଟସ୍ଥ ଦାନହୁଣ୍ଡି ସହିତ ଚନ୍ଦନ ଅର୍ଗଳିରେ ଥିବା ଦାନହୁଣ୍ଡିକୁ ତାଲା ସହିତ ଭଙ୍ଗାରୁଜା କରି ଉଭୟ ଦାନହୁଣ୍ଡିରେ ଥିବା ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ମନ୍ଦିର କମିଟି ଖଲିକୋଟ ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ତ ମୁଁ କାଲି ଆଜି ସକାଳ ରାତି 4ଟାରେ ଆସିଲି। ଆସି ଦେଖିଲା ବେଳେ ମୋତେ କହିଲେ ହାଣ୍ଡି ଦୁଇଟା ଭାଙ୍ଗି ଯାଇଛି, ଆମର ମୁର୍ଦା ପେଢ଼ି ଦୁଇଟା। ତ ମୁଁ ଯାଇକି କମିଟିରେ ଜଣେଇଲି। କମିଟିର ଭାଇ ଆସିଲେ, ମୋତେ ପଚାରିଲେ, କହିଲେ କେମିତି କ'ଣ ହେଲା? ମୁଁ କହିଲି ସବୁ କିଛି ମୁଁ ଜାଣିନି। ମୁଁ ଆସି ଦେଖିଲା ବେଳେ ତାଲା ଦୁଇଟା ଭାଙ୍ଗିକି ତଳେ ପଡ଼ିଛି।
ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଆମ୍ବଝର ନୂଆପଲ୍ଲୀର ଆମର ଖଣ୍ଡେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଆମର ମନ୍ଦିରର ଦୁଇଟି ଯାକ ହୁଣ୍ଡି ଭାଙ୍ଗିକିରି ବର୍ତ୍ତମାନ ପଇସା ନେଇଯାଇଛନ୍ତି। ଯାହାଫଳରେ ଆମେ ଜାଣିନଥିଲୁ ଯେ ଆମର ପୂଜାରୀ ଆମକୁ ଯାଇକିରି କହିଲେ ଯେ ମନ୍ଦିରର ହୁଣ୍ଡି କିଏ ଭାଙ୍ଗି ଦେଇଛି। ତ ଆମର ବାହାର ହୁଣ୍ଡି ପ୍ଲସ୍ ଆମର ଯେଉଁ ବୃଷଭ ପାଖର ହୁଣ୍ଡି, ସେ ହୁଣ୍ଡି ବି ଭଙ୍ଗା ହେଇଯାଇଛି।
ଖଲିକୋଟରୁ ଔଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।